ମମତା ବାନାର୍ଜୀ ଓ ଦ୍ୱିତୀୟ ନକଲି ଦିଘା ଜଗନ୍ନାଥ ଧାମକୁ ବିରୋଧ କରି ପୁରୀରେ ତ୍ରିରଙ୍ଗା ରାଲି। ସିଂହଦ୍ୱାରଠାରେ ମମତାଙ୍କ କୁଶ ପୁତଳିକା ଦାହ।
ଜବାବ ଦିଅ। ଜାଗା ଦଖଲ ହେଲା, ତୁରନ୍ତ ବାତିଲ ଆମର ଦାବି। ତୁରନ୍ତ ବାତିଲ ନ କଲେ ଲଢେଇ ହବ। ଓଡ଼ିଶା ବିରୋଧୀ ମମତା ବାନାର୍ଜୀ ମୁର୍ଦାବାଦ। ଦାରୁ ଚୋରଣୀ ମମତା ବାନାର୍ଜୀ ମୁର୍ଦାବାଦ। ତୁରନ୍ତ ଦଖଲ କଲୁ, ବାତିଲ କରିବା ଆମର ଦାବି। ଜୟ ଜଗନ୍ନାଥ।
ଶଙ୍କରପୁର ସିପସରବାଲି ମୌଜାରେ ନବୀନ ସରକାରଙ୍କ ସମୟରେ ପୁରୀ ଏୟାରପୋର୍ଟ ନିକଟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଦିଆଯାଇଥିବା 5 ଏକର ଜମିକୁ ଜଗନ୍ନାଥ ସେନା ନୀଳଚକ୍ର ବାନା ପୋତି ଦଖଲ କରିବା ସହ ଏହାର ଲିଜ୍ ବାତିଲ କରି ଏହାକୁ ଗରିବ ଭକ୍ତମାନଙ୍କ ସୁବିଧା ନିମନ୍ତେ ମାଗଣା ଭକ୍ତ ନିବାସ କରିବାକୁ ମୋହନ ସରକାରଙ୍କ ନିକଟରେ ଦାବି କରାଗଲା।
ଏଇ ହେଲା ପୁରୀର ସିପସରୁବୁଲି ମୌଜା ବା ଶଙ୍କରପୁର ମୌଜାରେ ଥିବା ପ୍ଲଟ ଖାତା ନମ୍ବର 520, ପ୍ଲଟ ନମ୍ବର 501, 500, ଯୋଉଟାକୁ ଶାବକ ଏବଂ ହାଲ ସାଙ୍ଗେ ମିଳାମିଶା କରିକି ଆମେ ଦେଖିଲୁ ଏଇ ଜାଗାଟାକୁ ପୂର୍ବ ସରକାର 5 ଏକର ଜାଗା ମମତା ବାନାର୍ଜୀ ଦେଇଛନ୍ତି ତାଙ୍କ ରାଜ୍ୟର କୌଣସି କାମ କରିବା ପାଇଁ। ଆଜି ଏ ଜାଗାକୁ ଯେହେତୁ ମମତା ଆମର ଡୁପ୍ଲିକେଟ୍ ଧାମ କଲା, ଜଗନ୍ନାଥ ମହାପ୍ରଭୁଙ୍କୁ ଅସମ୍ମାନ କଲା ଏବଂ ମମତା ବାନାର୍ଜୀ ଦାରୁ ଚୋରି କରିକି ନେଇକି ସେଠି ମୂର୍ତ୍ତି ସ୍ଥାପନ କଲେ ଏବଂ ଯାବତୀୟ ପ୍ରକାର ମହାପ୍ରଭୁଙ୍କର ବର୍ତ୍ତମାନ ମାନ ସମ୍ମାନରେ ଆଞ୍ଚ ଆସିଛି, ଆମ ସାଙ୍ଗେ ଲଢ଼େଇ କରୁଛନ୍ତି ଡୁପ୍ଲିକେଟ୍ ଧାମ କରିକିରି, ତାଙ୍କୁ ଏଠି କାହିଁ ଦିଆହବ? 5 ଏକର ଜାଗା ନେଇ କ'ଣ କରିବେ ସେ ମିନି ବାଂଲାଦେଶ? ତେଣୁ ଆଜି ଏ ଜାଗା ଜଗନ୍ନାଥ ସେନା ଦଖଲ କଲା। ଯେମିତି ଇସ୍କନ ତାର ଦ୍ୱିତୀୟ ମନ୍ଦିର କରିପାରିବ ନାହିଁ ଏଠି ବୋଲି ଆମେ ଦଖଲ କରିଥିଲୁ ସେତେବେଳେ, ଆଜି ସେଇ ମନ୍ଦିର ଦିଘାରେ ସେ କରିକି ଆମକୁ ଚିଡ଼ଉଛନ୍ତି, ଆମେ ଧାମ କଲୁ। ଚାହିଁଲେ ବି ଧାମ ତମେ କରିପାରିବନି, ତମର ସେ ଅଧିକାର ନାହିଁ। ତେଣୁକରି ଏ ଜାଗା ଆଜି ଦଖଲ ହେଲା। ଯେତେକ ଗରିବ ଲୋକ ଆସିବେ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ, ବର୍ତ୍ତମାନ ୟାକୁ ଜଗନ୍ନାଥ ଧାମ ନିଃଶୁଳ୍କ ମାଗଣା ଭକ୍ତ ନିବାସ କରାଯାଉ ଏ 5 ଏକରରେ। ଆମ ଗରିବ ଲୋକମାନେ ଏଠି ରହିକିରି ମହାପ୍ରଭୁ ଦର୍ଶନ କରନ୍ତୁ, ଯେଉଁମାନେ ପଇସା ଦେଇପାରିବେ ନାହିଁ। ଏଟା ଗରିବଙ୍କ ପାଇଁ ତିଆରି ହଉ, ମମତା ବାନାର୍ଜୀ ଦେଇକି ଏଠି ଦ୍ୱିତୀୟ ବାଂଲାଦେଶ ତିଆରି ନ ହଉ। ସେଥିପାଇଁ ଆଜି ଜଗନ୍ନାଥ ସେନା ପକ୍ଷରୁ ସମସ୍ତେ ଆସି ଆଜି ଦଖଲ କଲୁ ଏବଂ କାଲି ସରକାର ଆକୁ ବାତିଲ କରିବା ପାଇଁ ଦାବି କରୁଛୁ। ଯଦି ବାତିଲ ନ କରିବେ ତାହେଲେ ରାସ୍ତାରେ ଲଢ଼େଇ ହେବ, କୋର୍ଟ କଚେରୀରେ ଲଢ଼େଇ ହେବ। ଆମେ ଆଜି ଆସିଲୁ, ମମତା ବାନାର୍ଜୀର ମଧ୍ୟ ସିଂହଦ୍ୱାରରେ କୁଶପୁତ୍ତଳିକା ଦାହ କଲୁ। ଡୁପ୍ଲିକେଟ୍ ଧାମ, ଡୁପ୍ଲିକେଟ୍ ମମତା, ଦାରୁ ଚୋରଣୀ ମମତା ଏବଂ ବ୍ରହ୍ମ ଚୋରଣୀ ମମତା, ଧାମ ଚୋରଣୀ ମମତା, ଆଳୁ ଚୋରଣୀ ମମତା, ଚୋରଣୀଙ୍କ ସର୍ଦ୍ଦାର ମମତା। ଖାଲି ଛୋଟିଆ ପ୍ରଶ୍ନଟେ ମମତା ଦି, ମହାପ୍ରଭୁর ଲୀଳା তুমি জানো তো? জগন্নাথ দেবের লীলা, মহাপ্রভু চারটা লীলা করে, সকালে লীলা করে, ভোরে তপস্যা করে গিয়ে এখানে কোথায় বদ্রীনাথ, তপস্যা বদ্রীনাথ, স্নান କରିବା ରାମେଶ୍ୱରମ ଲୀଳା, খাবার লীলাটা পুরীতে, আর শোইবার লীলা ঘুম পাওয়ার লীলাটা ওর রাজ্য মানে দ্বারিকাতে। দীঘাতে কি লীলা করে জগন্নাথ একটু বলবেন মমতাদি? পুরা বেঙ্গলকে লজ্জা করে দিয়েছো, পুরা বেঙ্গলকে বদনাম করে দিয়েছো, পুরো বাঙালি সমাজকে বদনাম করেছো। কিন্তু বাঙালিরা ভালো মানুষ, ঠিক জাজমেন্ট করবে। আর নেই, তোমার শাসন খতম। জগন্নাথের সঙ্গে খেল খেলেছিল নবীন খতম, ওর বোন মমতা এইবারে জগন্নাথের নিয়ে রাজনীতি করেছে, তুমিও খতম হবে। কার গর্ব রাখেনি জগন্নাথ, রাবণের রাখেনি, তুমি কে? জয় জগন্নাথ। ये पुरी का पावन धाम है जगन्नाथ धाम, जहां पर ये 5 एकड़ जगह जो है समुद्र के किनारे, इसको ममता बनर्जी को पिछले सरकार नवीन पटनायक जी ने दिया था उसका कोई कुछ बनाने के लिए। अभी ममता बनर्जी ने पुरी का जो बदनाम किया है, एक डुप्लीकेट नकली धाम बना के जगन्नाथ जी को अपमान दिया है और यहाँ से जो लकड़ियां चोरी करके लिया है भगवान जी का मूर्ति बनाने के लिए, इसलिए यहाँ का जो इनका तीर्थगुरु है, जो सेवक है, उसको एक महीने के लिए सस्पेंड किया गया है। तो ममता जी चोरी करके जो मंदिर बनाया है उसके खिलाफ आज जगन्नाथ सेना ममता जी को जो यहाँ पर दिया गया था जो जमीन 5 एकड़ पुरी में, उसको आज हम लोग दखल किया और सरकार को हम निवेदन करते हैं उसका ये लीज कैंसिल करके इस जगह पे जो गरीब भक्त आएंगे भगवान के दर्शन के लिए, उनके लिए फ्री में धर्मशाला बनाया जाए। ममता जी को मत दीजिए, वो आलू चोरी करता है, नीम का काठ चोरी करता है, भगवान का धाम चोरी करता है, उड़ीसा का रसगुल्ला चोरी करता है, एक नंबर चोरनी है भारतवर्ष में। अगर कोई सबसे बड़ा चोर है वो ममता है। लास्ट को एक डुप्लीकेट धाम बना दिया, कैसे हो सकता है? भगवान जी 4 धाम में 4 लीला करते हैं। सुबह उठते हैं तपस्या करते हैं बद्रीनाथ में, खाना अब फिर स्नान करते हैं रामेश्वरम में, ये लीला है भगवान जी का 4 धाम का। खाना खाते हैं पुरी में और सोते हैं द्वारका में अपनी रानियों के साथ। फिर दीघा में ममता जी का जो मंदिर बनाया, वहां पर भगवान जी क्या लीला करते हैं जो आपने धाम बना दिया। किसको पूछ के धाम बनाया? धाम 4 होता है, 4 वेद, 4 युग, 4 धाम। ममता दीदी तुम ये धाम कहां से लाया? पाकिस्तान से या बांग्लादेश से या टीपू सुल्तान से या रोहिंग्या मुसलमानों से? जरा उत्तर।
ହଁ, ଏଠି ଗୋଟେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ ଗୋଟେ 5 ଏକରର ଜାଗା। ସେ ଜାଗାର ଯେଉଁ ମୂଲ୍ୟ, ସେ ଆମ ସହିତ ଯେଉଁ ଜଗନ୍ନାଥ ଧାମ କରିକିରି ଇଏ କଲିକତାରେ ଯେଉଁ ପ୍ରକାର ଖେଳ ଖେଳିଲେ, ଏଗୁଡ଼ାକ ଆମକୁ ବହୁତ ଦୁଃଖ ଦେଇଛି। ତେଣୁ ଯେହେତୁ ଆମେ ଦୁଃଖିତ, ତେଣୁ ଆମେ ତାଙ୍କୁ ସେଭଳି ଲୋକ ଏଠି ଗୋଟେ ଅନୁଷ୍ଠାନ ତିଆରି କରିବୁ, ଆମେ କେବେ ବରଦାସ୍ତ କରିବୁନି କି ସୁଯୋଗ ଦେବୁନି।
ଆପଣଙ୍କର ଘର ଏଇଠି, ଗାଁ ଏଇଠି?
ହଁ।
କ'ଣ ଚାହୁଁଛନ୍ତି ଆପଣ ଯଦି ସେ କ'ଣ କରନ୍ତି ଗ୍ରାମବାସୀ ହିସାବରେ ସମୂହ ଭାବରେ ଆପଣ?
ଆରେ ଏଇଟା କ'ଣ ଖାଲି ଗ୍ରାମବାସୀ କଥା ପଡ଼ିଛି, ରାଜ୍ୟବାସୀ କଥା, ରାଜ୍ୟବାସୀକି ଆମେ ଡାକିବା। ଆଉ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯେଉଁ ପରାମର୍ଶଟା ଦେଲେ ଏଠି ଭକ୍ତମାନଙ୍କର ଧର୍ମଶାଳା କରିବାକୁ, ଏଗୁଡ଼ା ନିହାତି ପକ୍ଷରେ ଅତି ଜରୁରୀ।
ଲିଜ୍ ବାତିଲ ହେବା ଦରକାର। ଭାରତ ମାତା କି। ବରଖାସ୍ତ କରି ରାଷ୍ଟ୍ରପତି ଶାସନ କରିବା ଆମର ଦାବି। ପଶ୍ଚିମବଙ୍ଗର ରାଷ୍ଟ୍ରପତି ଶାସନ ଆମର ଦାବି। ମମତା ବାନାର୍ଜୀ ଡାଉନ ଡାଉନ।
ୟାଙ୍କ ଗ୍ରୁପରୁ କିଏ ଆଉ ନେବି?
ଆସୁ, ମୁଁ କହୁନି ତ। ଇସ୍କନ ଦଲାଲ ମୁର୍ଦାବାଦ। ଦ୍ୱିତୀୟ ଧାମ କହିଲା ବେଳେ ଇସ୍କନ କାହିଁକି ଚୁପ୍ ରହିଛି? ଜବାବ ଦିଅ। ଇସ୍କନ ମମତା ହଳି ଆଗକୁ ପଡ଼ିବେ ବଳି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଷ୍ଟିଲ୍ ଫଟୋ ମାରିଥିବୁ ରେ ବାପୁ, ଷ୍ଟିଲ୍ଟା ମାର ଲମ୍ବା କିରି, ସେମିତି ଗୋଟେ ମାରୁଛି, ମାର ଲମ୍ବା କିରି ତାର ସେ। ଜୟ ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମମତା ବାନାର୍ଜୀ ଡାଉନ ଡାଉନ। ଚલો। ହରି ହରି ବୋଲ। ଜୟ ଜଗନ୍ନାଥ। ମମତା ବାନାର୍ଜୀ ଡାଉନ ଡାଉନ। এই ଜାଗା ତୁରନ୍ତ ବାତିଲ ଆମର ଦାବି। ଚଳିବ ନାହିଁ, ଖରା ବର୍ଷାରେ ଲଢେଇ ହବ, ଦିନ ଦ୍ୱିପହରେ ଲଢେଇ ହବ, ରାସ୍ତାଘାଟରେ ଲଢେଇ ହବ। ଅପମାନ ଚଳିବ ନାହିଁ। ଯିଏ କରିବ ତାର ବଂଶ ନାଶ କରିବା ଆମର ଦାବି। ମମତା ବାନାର୍ଜୀ ମୁର୍ଦାବାଦ। ISKCON down down. ଜୟ ଜଗନ୍ନାଥ। ଦ୍ୱିତୀୟ ଧାମ ଚଳିବ ନାହିଁ। ମମତା ବାନାର୍ଜୀ ମୁର୍ଦାବାଦ। ମମତା ବାନାର୍ଜୀ ମୁର୍ଦାବାଦ।